ନଦୀକୁ ଡେଇଁଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀର ପତ୍ରପୁର ପୋଲରୁ ଡେଇଁ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ପରିଚୟ ଖୋଜିବା ସହିତ ତଦନ୍ତ ଚଳାଇଛି। ଯୁବକ ଜଣକ ଡେଇଁବା ପରେ ପାଣିରୁ ଉଠି ନଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ନଦୀ କୂଳେ ମୁଁ ଗାଧଉଥିଲି। ସେ ଗୋଟେ ଯୁବକ ଆସିଲା ଏ ପତ୍ରପୁର ବ୍ରିଜ୍ ଉପରୁ ଡେଇଁଲା ନଦୀକି। ଡେଇଁଲା ପରେ ସେ ୱାନ୍ ଟାଇମ୍ ଡେଇଁଛି, ବି ଉଠିନି। ଆମେ ସଙ୍ଗେ ସଙ୍ଗେ ଡିଙ୍ଗି ଆଣିକି ବହୁତ ଚେଷ୍ଟା କଲୁ ଖୋଜିବା ପାଇଁ, ସେ ମିଳିଲାନି। ତା ସାଙ୍ଗେ ସାଙ୍ଗେ ଆମେ ଫାୟାର ବାଲାଙ୍କୁ ବି ଖବର ଜଣେଇଲୁ। ଫାୟାର ଭାଇମାନେ ଆସିକି ବହୁତ ଖୋଜାଲୋଡ଼ା କଲେ, ଏପର୍ଯ୍ୟନ୍ତ ବି ତା ସନ୍ଧାନ ମିଳୁନି। ଆଉ ତାପରେ ପଟ୍ଟାମୁଣ୍ଡାଇ ଫାୟାର ଭାଇ ବି ଆସିକି ବହୁତ ଆମ ସହିତ ବହୁତ ସହଯୋଗ କରୁଛନ୍ତି। ଖୋଜାଲୋଡ଼ା କଲା ସତ୍ତ୍ୱେ ବି ସେ ମିଳୁନି।
ଆମେ ଠିକ୍ 10ଟା 30 ମିନିଟ୍ ସମୟରେ ଅଫିସରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ଖବର ଯାଇ ପହଞ୍ଚିଲା, ପୋଲ ଉପରେ ଜଣେ ଲୋକ ସାଇକେଲ ଥୋଇ ଦେଇ ତାର ସାର୍ଟଟା ଥୁଆ ହେଇଛି ଏବଂ ସେ ପାଣିକୁ ଡେଗିଛନ୍ତି ଯେ ଆଉ ଟୋଟାଲ୍ ଉଠୁନାହାନ୍ତି। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସଦାବେଳେ ମୁଁ ସାଙ୍ଗରେ ମୋ ଟିମ୍ କ୍ରୁ ମେମ୍ବର ଏବଂ OBM boot ସହିତ ଆମେ ଆସି ଅକ୍ଳାନ୍ତ ପରିଶ୍ରମ କରି ଖୋଜାଖୋଜି କରିଥିଲୁ ଏବଂ ପବ୍ଲିକଙ୍କର ବହୁତ ସାହାଯ୍ୟ ଏଠି ଥିଲା। ଆଜି କ୍ରାଉଡ଼ ଆମକୁ ବହୁତ ସହଯୋଗ କରିଥିଲା। ଅକ୍ଳାନ୍ତ ପରିଶ୍ରମ କରି ଖୋଜିବା ଭିତରେ ପ୍ରାୟ 3 ଘଣ୍ଟା ପରେ ଆମେ ଏବେ ଦେଖୁଛୁ, ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ପାଇପାରିନୁ।
ଯୁବକର କିଛି
ଅପରେସନ୍ ଜାରି ରହିଛି ଆଉ।